ଗୁରୁକୁଲକୁ। ଆଜି ଆମେ 2014ର ଓଟିଇଟିର ଯେଉଁ ପେପର୍ ୱାନ୍ର ସିଡିପିର 30ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଆମେ କେଉଁ ପ୍ରକାର, ତାର ଅର୍ଥ ଏଇ ଭିତରେ ଯେଉଁ ସ୍କିଲ୍ ଆଚିଭମେଣ୍ଟ କରିବା ପାଇଁ କିମ୍ବା କଲେକ୍ଟିଂ ଡାଟା, ମେମୋରାଇଜିଂ ଷ୍ଟଡି ବା ଆରାଇଭିଂ ଏଟ୍ କନକ୍ଲୁଜନ୍। ଏଥିରେ ଆମେ ଜାଣିଥିଲା ଗୋଟେ କାର୍ଯ୍ୟକୁ ଆମେ ବାରମ୍ବାର କରିବା, ତେଣୁ ସେଠି ଏଥିରେ ହେବ ମେମୋରାଇଜ୍ ବା ପାଠ ମନେ ରଖିପାରିବା। ତ ଗୋଟେ ଜିନିଷକୁ ଯେତେବେଳେ ଆମେ ବାରମ୍ବାର କରିବା, ବାରମ୍ବାର କରିବା, ଟ୍ରାଏ କରିବା, ଯଦି ଏରର୍ ହେଲା ପୁଣି ଟ୍ରାଏ କରିବା। ତାର ଏଇଟା କ'ଣ ପାଇଁ ଆମେ ବ୍ୟବହାର କରିଥାଉ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିଟା? ପାଠ ମନେ ରଖିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାରର ଅନୁକରଣ ଏକ ଉଦାହରଣ? କେଉଁଟା ଗୋଟେ କେଉଁ ଅଭିନୟ କେଉଁ ପ୍ରକାରର ଅନୁକରଣ ଏକ ଉଦାହରଣ? ଅଭିନୟଟା ଯେଉଁ ଆକ୍ଟିଂଟା ହେଉଛି କେଉଁ ପ୍ରକାର ଅଭିନୟ ଯେଉଁ ଅଛି? ଆମର କେତେ ପ୍ରକାର ଅନୁକରଣ ଅଛି? ପାଞ୍ଚ ପ୍ରକାର ଅନୁକରଣ ଅଛି। ସେ ଭିତରୁ ଅଭିନୟଟା କେଉଁ ପ୍ରକାର ଅନୁକରଣରେ ଯାଉଛି? ଏଇଟା ହେବ ଆମର ଜ୍ଞାତ ଅନୁକରଣ। ଏଇଟା କେଉଁଥିରେ ହେବ? ଜ୍ଞାତ ଅନୁକରଣ ଯେଉଁ, ଏଇଟା ହେବ ଆମ ଅଭିନୟରେ ଯାଉଛି। ନେକ୍ସଟ, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଶିକ୍ଷଣ ସାମର୍ଥ୍ୟ ତାର ପରିପକ୍ୱନ ଉପରେ। ଏଇଟା ଜାଣିବା ଆମେ କେମିତି ପରିପକ୍ୱନ ଉପରେ, ପରିବେଶ ବି ତ ହେଇପାରେ, ଏଇଟା ବି ତ ହେଇପାରେ। କେମିତି ପରିପକ୍ୱନଟା କ'ଣ ପାଇଁ ନା, ଯେତେବେଳେ ଶିଶୁଟିକୁ ତାର ଯେତେବେଳେ ପରିପକ୍ୱନ ହୋଇଥାଏ, ସେହି ସମୟରେ ହିଁ ତାର ଶିକ୍ଷାଟି ଆମର ଫଳପ୍ରଦ ହୁଏ। ଯେମିତି ଗୋଟିଏ ଆମେ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀକୁ ଯେତେବେଳେ ତାହାକୁ ଆମେ ଆମର ଯେଉଁ ହାୟର ଲେଭେଲର ଟ୍ରିଗୋନୋମେଟ୍ରି ଦେବା, ସେ କେବେ ହେଲେ ତାହାକୁ ସେ ଗ୍ରହଣ କରିପାରିବେ ନାହିଁ। କ'ଣ ପାଇଁ ନା ସେ ସେତେ ପରିମାଣରେ ପରିପକ୍ୱନ ହୋଇନଥାଏ। ସେଥିପାଇଁ ଯେଉଁ ସମୟରେ ଯେଉଁଟା ଦେବା କଥା, ସେଥିପାଇଁ ପରିପକ୍ୱନ ହେଉଛି ଶିକ୍ଷଣର ମୁଖ୍ୟ ଉପାଦାନ। ଯେଉଁଟା ଏହା ଉପରେ କିଏ ମଧ୍ୟ ଦେଇଥିଲେ, ଯେଉଁ ଜିନ୍ ପିଆଜେଙ୍କ ଥିଓରି ମଧ୍ୟ ଏଥିରେ ଗୋଟେ ପ୍ରକାର କାମ କରିଥାଏ। ପିଲାଟି ତାର ନିଜେ ହିଁ ସେଇଟା ଶିଖିପାରେ। ପରିପକ୍ୱନ ହେଇସାରିଲା ପରେ ସେ ଶିକ୍ଷଣ ସାମର୍ଥ୍ୟ ତାର ବୃଦ୍ଧି ହୋଇଥାଏ। ପାରିଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ଯେଉଁ କହୁଛେ ଆମେ ମାଷ୍ଟରୀ ଅଫ୍ ଲର୍ଣ୍ଣିଂ ପାଇଁ ସୁସଂଗଠିତ ପାଠଦାନ ଦରକାର, ଶିକ୍ଷଣ ଅସୁବିଧା ଦୂରୀକରଣ ହେଇପାରିବ, ପର୍ଯ୍ୟାପ୍ତ ସମୟ ମଧ୍ୟ ଦରକାର, ଉପରୋକ୍ତ ସମସ୍ତ। ଏଇ ତିନୋଟି ଯାକ ଆବଶ୍ୟକତା ଅର୍ଥ ଆମର ଯେଉଁ ମାଷ୍ଟରୀ ଅଫ୍ ଲର୍ଣ୍ଣିଂ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର କେଉଁ ଅଭ୍ୟାସ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ବା କେସ୍ ହିଷ୍ଟ୍ରି କେଉଁ ପ୍ରକାର ତାର ଅର୍ଥ ପଦ୍ଧତିଟା ଅଧିକ ଫଳପ୍ରଦ ହୋଇପାରିବ କେଉଁ ସମସ୍ୟା ସମାଧାନ କରିବାରେ? ଏହାର ଠିକ୍ ଆନ୍ସର୍ଟି ହେବ ଡି, ଉପରୋକ୍ତ ସମସ୍ତ। ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା ହେଲା, ଶିକ୍ଷଣ ସମସ୍ୟା ହେଲା, ପାରିବାରିକ ସମସ୍ୟା ହେଲା, ଏହି ସମସ୍ତ ପାଇଁ ଆମେ କେସ୍ ହିଷ୍ଟ୍ରି ବା ତାର ଯେଉଁ ସେଇଟାକୁ ନେଇକରି ଆମେ ତାର ମେଥଡ଼ ନେଇକି ସମାଧାନ କରିପାରିବା। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଏଥିରୁ ଜଣାପଡ଼ୁଛି ଯେଉଁ ଟ୍ରେନିଂଟା ଗୋଟିଏ ହେଉଛି ଶିକ୍ଷଣ ପଦ୍ଧତି ନୁହେଁ। ଏଇଟା ଅଛି ଅବଜରଭେସନ୍, ଇମିଟେସନ୍, ଆବିଷ୍କାରକ, ଏଇଟା ଗୋଟେ ଶିକ୍ଷଣ ପଦ୍ଧତି, କିନ୍ତୁ ପ୍ରଶିକ୍ଷଣ ଗୋଟିଏ ଶିକ୍ଷଣ ପଦ୍ଧତି ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏଇଟା ଆମେ ଜାଣିଛେ ଯେ ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣନ ଉପରେ ନିର୍ଭର କରେ। ଏଇଟା ଆମେ ଜାଣିଛୁ। ତା ଅର୍ଥ ଯେଉଁ ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରସି। ଆଉ ଡେଭଲପମେଣ୍ଟ କାହା ଉପରେ? ତାର ଅର୍ଥ ଆମେ ଯେତେବେଳେ ବିକାଶ କଥା କହୁଥାଉ, ସେଟା ହେରିଡ଼ିଟି ଆଉ ଏନଭାଇରନମେଣ୍ଟର ପ୍ରଡ଼କ୍ଟ। ଆଉ ଯେତେବେଳେ ଆମେ ଏଟାକୁ କେମିତି କ୍ୱେଶ୍ଚନ୍ କଲାବେଳେ କେଉଁଟା ଧ୍ୟାନ ଦେବା, ଯେତେବେଳେ ବି କେବଳ ଲେଖା ଥାଏ, ଏଠି ଲେଖା ହେଇଛି ଯେମିତି କେବଳ ପରିବେଶ କିମ୍ବା କେବଳ ବଂଶାନୁଗୁଣ ହେଇପାରିବ ନାହିଁ। କହିଛି କେବଳ ପରିବେଶ ଉପରେ କେବଳ ନିର୍ଭର କରେ କିମ୍ବା ବଂଶାନୁଗୁଣ ଉପରେ କେବଳ ନିର୍ଭର କରେ ନାଇଁ, ସେଟା ଉଭୟ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍, ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ? ଏଇଟା ହେବ ଓଟିଇଟିଟା ଗୋଟେ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ, ପ୍ଲେସମେଣ୍ଟ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ ସାଧାରଣ କେତେ? ମନ୍ଥରଗାମୀ ବୁଦ୍ଧିଆଙ୍କ ହେଉଛି ସେଇଟା ରହୁଛି 60ରୁ 80 ମଧ୍ୟରେ ରହିଥାଏ ମନ୍ଥର। ଆଉ 60ରୁ କମ୍ ହେଲେ ତାହାକୁ ଆମେ ଯେଉଁ ଇଡ଼ିଅଟ୍ ବା ବୋକା ବୋଲି କହିବା। ଏଇଟା ମନ୍ଥରଗାମୀ 60ରୁ 80, ଆଉ 90ରୁ 100 ମଧ୍ୟରେ ଏଇଟା ଆମ ସାଧାରଣ ଶିକ୍ଷାର୍ଥୀ। 100ରୁ ଅଧିକ ହେଲେ ଏଇଟା ତାର ଅର୍ଥ ତାଙ୍କର ଟିକେ ଆଉ ଟିକେ ଅଧିକ। 140ରୁ ଉର୍ଦ୍ଧ୍ୱ ହେଲେ ସାଧାରଣରୁ ଅଧିକ ଟିକେ ଏଇଟା ହୁଏ। ଆଉ 140 ହେଲେ ଗଡ୍ ଗିଫ୍ଟେଡ୍ ଚିଲଡ୍ରେନ୍ ଯାହାକୁ କହିବା। ଦ୍ୱୈତ ଶିକ୍ଷାଦାନ ପାଇଁ କ'ଣ କରିବା ଉଚିତ? ଏଇଟା ସବୁବେଳେ ଏଇ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ଗୋଟେ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ସେଥିରେ କ'ଣ ହେବ, ଆମେ କ'ଣ କରିବା, ତାର ଡାଇରେକ୍ଟ ଆନ୍ସର୍କୁ ବି ଯାଇପାରିବେ। ସେଇଟା ଦେଖିବେ ଯେଉଁଠି ବି ଲେଖା ଥିବ, ଆମେ କ'ଣ କରିବା, ଗୋଟେ ଶ୍ରେଣୀରେ ପଢ଼ା ଦେବା ଆଉ ଅନ୍ୟ ଶ୍ରେଣୀରେ ପଢ଼େଇବା। କିଛି ସମୟ ପରେ ପୁଣି ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବା। ଏଇଟା ହେଉଛି ତାର ବେଷ୍ଟ ଆପ୍ରୋଚ୍। ଏଇଟା କହିଥାଇପାରେ ମନିଟର ଦ୍ୱାରା ମନିଟର ଶୃଙ୍ଖଳା ରକ୍ଷା କରିପାରିବା, ଆଉ ଗୋଟେ ଶ୍ରେଣୀରେ ଆଉ ଗୋଟେ ଶ୍ରେଣୀରେ ଆମେ ପାଠ ପଢ଼ା ଶିକ୍ଷାଦାନ କାର୍ଯ୍ୟ କରିବା, ଏଇଟା ଭୁଲ ହେବ। କହିଛି ବିଶୃଙ୍ଖଳା ପଢ଼ା ଦେଇ କେନ୍ଦ୍ରରେ ବସି ଶୃଙ୍ଖଳା ରକ୍ଷା କରିବା, ଏଇଟା ବି ଭୁଲ। ଉଚ୍ଚ ଶ୍ରେଣୀର ଜଣେ ଛାତ୍ର ନିମ୍ନକୁ ଶ୍ରେଣୀରେ ନିଯୁକ୍ତ କରିବା ଓ ନିଜେ ଉଚ୍ଚ ଶ୍ରେଣୀର ଶିକ୍ଷାଦାନ କରିବା, ଏଇଟା ବି ଭୁଲ। ନେକ୍ସଟ, କେଉଁଟି ସାଧାରଣ ଗଠନର ଠିକ୍ କ୍ରମ ଅଟେ? ଏଠାରେ ହେବ ପହିଲା ପ୍ରଥମରେ କେଉଁଟା ହେବ? ଏଠି ଆମର ଯେଉଁ ଇନ୍ଦ୍ରିୟାନୁଭୂତି ପହିଲାରେ ଶିଖିଥାଏ ସେ ନିଜର ସେନ୍ସ ମାଧ୍ୟମରେ, ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଯେନ୍ଟା ଆମର ଶୈଶବ ଅବସ୍ଥାରେ। ତାପରେ ସୂକ୍ଷ୍ମ ଦର୍ଶନ, ତାପରେ ସେ ପୃଥକୀକରଣ କରିଥାଏ, ତାପରେ ସିଦ୍ଧାନ୍ତୀକରଣରେ ପରିଣତ ହୋଇଥାଏ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଆମେ ଜାଣିଛୁ, ଗୋଟିଏ ଜାଗାରେ ସମସ୍ତ ପ୍ରକାର ପିଲା, ଯେଉଁମାନେ ଭିନ୍ନକ୍ଷମ, ସାଧାରଣ ପିଲା କିମ୍ବା ଅଧିକ ବୁଦ୍ଧି ସମ୍ପନ୍ନ ପିଲା, ସମସ୍ତେ ଗୋଟିଏ ଶ୍ରେଣୀରେ ବସି ଶିକ୍ଷାଦାନ କରିବେ। ତାର ଅର୍ଥ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଏଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୂଲ୍ୟାୟନର ଏକ ଉଦାହରଣ। ମୂଲ୍ୟାୟନର ଏକ ଉଦାହରଣ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଏଇଟା ଗୋଟେ ମୂଲ୍ୟାୟନର ଉଦାହରଣ ନୁହେଁ। ଏଇଟା ଜଷ୍ଟ ହେଉଛି ଏକ୍ଜାମିନେସନ୍ ଦ୍ୱାରା ଆମେ ମୂଲ୍ୟାୟନ କରିପାରିବାନି। ଯେଉଁଥିରେ ମୂଲ୍ୟାୟନ ହେଲେ ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ ଦେଖିବା। ଏଇଟା ହେବ ନାହିଁ, ଏଥିରୁ କୌଣସିଟି ନୁହେଁ। ମୂଲ୍ୟାୟନ ସବୁବେଳେ ତାର ସମଗ୍ର ମୂଲ୍ୟାୟନ ଆମେ କରିବା କଥା, କେବଳ ପରୀକ୍ଷାକୁ ଆଧାର କରି ସେଟାକୁ ମୂଲ୍ୟାୟନ କୁହାଯିବ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ଅଛି? ଏଇଟା ଆମେ ଜାଣିଛେ। ସର୍ବାଗ୍ରେ କ'ଣ ଅଛି? ମୌଖିକ ସଂକେତ। ଆଉ ସର୍ବନିମ୍ନ ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି। ସର୍ବାଗ୍ରେ ଅଛି ମୌଖିକ ସଂକେତ ଆଉ ସର୍ବନିମ୍ନରେ ଅଛି ପ୍ରତ୍ୟକ୍ଷ ଅଭିଜ୍ଞତା। କେଉଁଟି ପ୍ରକ୍ଷେପଣର ଉପକରଣ? ଯେଉଁଟା ପ୍ରୋଜେକ୍ଟ ଭିତରୁ ଗୋଟେ କେଉଁଟା? ଏଇଟା ହେବା କଳାପଟା ତ ଯିବ ନାହିଁ। ଏଇଟା ଗୋଟେ ହେଉଛି ଆମର ଦୃଶ୍ୟ ଉପକରଣ। ଫାନେଲ ବୋର୍ଡ଼ ବି ଗୋଟେ ଦୃଶ୍ୟ ଉପକରଣ, ମଡ଼େଲ ବି ଗୋଟେ ଦୃଶ୍ୟ ଉପକରଣ। ଏଇଟା ହେଉଛି ଗୋଟିଏ ପ୍ରୋଜେକ୍ଟେଡ୍ ଆର୍ଟ। ଏପିଡ଼ିଏ ସ୍କୋପ୍, ଏପିଡ଼ିଏ ସ୍କୋପ୍। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଆମର ଫ୍ରୋବେଲ, ଫ୍ରେଡରିକ୍ ଫ୍ରୋବେଲ କହିଥିଲେ, ଯିଏ କିଣ୍ଡର ଗାର୍ଡେନ ଦେଇଥିଲେ, ଯେଉଁ ଶିଶୁ ଉଦ୍ୟାନ ଶିକ୍ଷା ଦେଇଥିଲେ ସେ। ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆମେ ଜାଣିଛେ ଏଇଟା କ'ଣ, ମାନସିକ ବୟସ ଅଧିକ ହେବ ପ୍ରକୃତ ବୟସରୁ, ତେବେ ଯାଇକି ତାର ବୁଦ୍ଧ୍ୟାଙ୍କ 130 ହେବ। ଯଦି IQ equal ଆମେ କ'ଣ ଜାଣିଛେ? Mental age by chronological age in multiply 100 ଦେଇଛି ୱାନ୍, ଏଇନା ଦେଇଦେଇଛି 130 ଦେଇଛି ଆଇକ୍ୟୁଟା, ବୋଲେ କ'ଣ ହେବ? ଏଇଟା କ'ଣ ହେବ? IQ ଯେହେତୁ 130 ହେଲା, ନିହାତି ଏଇଟା କ'ଣ ହେବ? ପ୍ରକୃତ ବୟସ ଠାରୁ ଅଧିକ ହେବ। 100 ହେଉଛି ତାର, 100 ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା। 100ରୁ ଅଧିକା ହେଲେ ତାର ଆମେ ଜାଣିବା ମେଣ୍ଟାଲ ଏଜ୍ ବୃଦ୍ଧି ଅଛି, ଆଉ 100ରୁ ଏଜ୍ ହେଲେ ତାର ପ୍ରକୃତ ବୟସ ଠାରୁ ମେଣ୍ଟାଲ ଏଜ୍ଟା କମ୍ ଅଛି। ଉଭୟ ପାଠ୍ୟକ୍ରମ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାଣିତ କେଉଁ ମୂଲ୍ୟାୟନ କୁହାଯାଏ? ଏଇଟା ଯେଉଁ କମ୍ପ୍ରିହେନ୍ସିଭ୍ ମୂଲ୍ୟାୟନ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, CC କରାଯାଇଥାଏ। ପାଠ୍ୟକ୍ରମ, ଉଭୟ ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ ଉଭୟ ସେଥିରେ କରାଯାଇଥାଏ। କହିଛି କେଉଁଟି ଯୋଡ଼ିଟି ଠିକ୍? କେଉଁ ଯୋଡ଼ିଟି ଠିକ୍ ଏଇନା କହିଛି। ଦେଖ, ସ୍କିନର କାହାକୁ ନେଇକରି ପରୀକ୍ଷା କରିଥିଲେ? ପାଭଲଭ କୁକୁର ସ୍କିନର ନେଇଥିଲେ, ବିଏଫ୍ ସ୍କିନର ନେଇଥିଲେ ମୂଷାକୁ, ଥର୍ଣ୍ଡାଇକ୍ ନେଇଥିଲେ ବିରାଡ଼ିକୁ। ଏଇଟା ଏ ତିନିଟା ତାର ଅର୍ଥ ଭୁଲ ଅଛି। ଏ ତିନିଟା ଭୁଲ ଅଛି, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। କୋହଲର ସିମ୍ପାଞ୍ଜିକୁ ନେଇଥିଲେ, ଥର୍ଣ୍ଡାଇକ୍ ନେଇଥିଲେ ବିରାଡ଼ିକୁ, ପାଭଲଭ ନେଇଥିଲେ କୁକୁରକୁ, ଆଉ ସ୍କିନର ନେଇଥିଲେ ମୂଷାକୁ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଏଇଟା ସବୁବେଳେ ଆମେ ଡାଇଭରଜେଣ୍ଟ ଥିଙ୍କିଂ ବା ବିକ୍ଷିପ୍ତ ଚିନ୍ତନ। ଜଣେ ଯେତେବେଳେ ସୃଜନଶୀଳ ଶିକ୍ଷାର୍ଥୀ ସବୁବେଳେ ବିକ୍ଷିପ୍ତ ଭାବରେ ଚିନ୍ତନ କରିଥାଏ। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହେଁ? ଶିକ୍ଷକ ପଦସ୍ୱର କାର୍ଯ୍ୟ କରନ୍ତି, ଏଇଟା ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଇଟା ବି ଠିକ୍। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ଏଇଟା ବି ଠିକ୍। ପ୍ରଶ୍ନୋତ୍ତର ମାଧ୍ୟମରେ କେବେ ଶିକ୍ଷାର୍ଥୀ କେନ୍ଦ୍ରିକ କରାଯାଇନଥାଏ। ଏଇଟା ହେଉଛି ଆମର ଯେଉଁ ଶିକ୍ଷକ କେନ୍ଦ୍ରିକ ଯାଉଛି, ଟିଚର ସେଣ୍ଟର। ଆମ ରାଜ୍ୟର ପ୍ରାଥମିକ ଶିକ୍ଷା ନିମନ୍ତେ କେଉଁ ଶ୍ରେଣୀର କେଉଁ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ? ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଦିଆଯାଇଥାଏ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏଟାର ଠିକ୍ ଆନ୍ସର୍ଟି ହେବ ଡି, ପାଭଲଭ। ଇଭାନ ପାଭଲଭ ହେଉଛନ୍ତି କଣ୍ଡିସନାଲ ଥିଓରି ଅଫ୍ ଲର୍ଣ୍ଣିଂର ପ୍ରବର୍ତ୍ତକ। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଏଇଟା ହେଉଛି ଆମର ବାକ୍ୟ ପୂର୍ତ୍ତି ହେଉଛି ଗୋଟିଏ ଅଭିଜ୍ଞାନ ପରୀକ୍ଷଣ ନୁହେଁ। ଟ୍ରୁ ଆଣ୍ଡ ଫଲ୍ସ, ପଦକ ମେଳନ, ଏଇଟା ହେଉଛି MCQ ପ୍ରକାର। ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ଏଗୁଡ଼ିକ ନୁହେଁ, MCQ type test. ବାକ୍ୟ ପୂର୍ତ୍ତି ହେଉଛି ଗୋଟିଏ ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ବା ଅଭିଜ୍ଞାନ ପରୀକ୍ଷଣ। ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି ଆମର ଯେଉଁ ଶିକ୍ଷଣ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ପେଡାଗୋଜି ବୋଲି କୁହାଯାଏ। ମନେ ରଖିବେ, ପେଡାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ। ହଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା, ଏଇଟା ତ ଜାଣିଛେ ଆମେ, ସବୁଠାରୁ ଇଜି କ୍ୱେଶ୍ଚନ୍। ଆଦ୍ୟ ବାଲ୍ୟାବସ୍ଥା କେତେ କହିବା? 2ରୁ 6, 0ରୁ 6ରୁ 6 ନୁହେଁ, ଏଇଟା 2ରୁ 6 ହେବ। ଶିକ୍ଷାର୍ଥୀମାନଙ୍କ ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଉପରୋକ୍ତ ସମସ୍ତ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ ଇତ୍ୟାଦି କରିକି ଆମେ ତାର ଆଚରଣ ଅଧ୍ୟୟନ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ବିକାଶର କେଉଁ ଅବସ୍ଥାକୁ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ କେଉଁ ଅବସ୍ଥାରେ ସେ ବୁଝିପାରେ? ଆଦ୍ୟ ବାଲ୍ୟାବସ୍ଥାରେ। ଆଦ୍ୟ ବାଲ୍ୟାବସ୍ଥା ଠାରୁ ସେ ଠିକ୍ ଭୁଲର ବୁଝିପାରେ, କିନ୍ତୁ ଶେଷ ଅବସ୍ଥାରେ ସେ କ'ଣ ଠିକ୍ ଭୁଲ କିଛି ତାର ବ୍ୟବହାର କିଛି ଆମେ ସେ ଜାଣିପାରେ ନାହିଁ। ସେଇଥିପାଇଁ ସେ କାହାକୁ କେମିତି ବ୍ୟବହାର କରିବ ଜାଣିପାରେ ନାହିଁ।
କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ଏକ ଧାରାବାହିକ, ଡେଭଲପମେଣ୍ଟ is continuous process, ଆମେ ଜାଣିଛୁ। ପରିମାଣାତ୍ମକ ହେବ ନାହିଁ। ବିକାଶ ସମାନ ଭାବରେ ନ ଯାଇଥାଏ। ରେଟ୍ଟା ତାର ୟୁନିଫର୍ମ ସ୍ପିଡ଼ରେ ନ ଯାଇଥାଏ। ରେଟ୍ଟା କେତେବେଳେ ଅଧିକ ହୋଇଥାଏ, କେତେବେଳେ କମ୍ ହୋଇଥାଏ ବୃଦ୍ଧିର ବେଗ, କିନ୍ତୁ ତାର ଅର୍ଡ଼ର ବା ସିକ୍ୱେନ୍ସଟା ସମାନ ଭାବରେ ଚାଲିଥାଏ। ଡେଭଲପମେଣ୍ଟ ସୋସିଆଲ, ସମାଜ କେନ୍ଦ୍ରିକ ନୁହେଁ, ଏଇଟା ବ୍ୟକ୍ତି କେନ୍ଦ୍ରିକ। ତାର ଅର୍ଥ ସମସ୍ତଙ୍କର ସମାନ ପ୍ରକାର ବିକାଶ ହୋଇନଥାଏ। ବ୍ୟକ୍ତି ଅନୁସାରେ କାହାର ତ ବିକାଶ ଠିକ୍ ଭାବରେ କି ଭଲସେ ବିକାଶ ହେଇପାରିବ, କାହାର ବିକାଶ ଠିକ୍ସେ ହେଇପାରିବ ନାହିଁ। ସେଥିଲାଗି ଏଇଟା ସୋସିଆଲ ସେଣ୍ଟର ନ ହେଇକି ଆମର ଯେଉଁ ବ୍ୟକ୍ତି କେନ୍ଦ୍ରିକ ହୋଇଥାଏ। ବୁଦ୍ଧି ସମ୍ପର୍କିତ ଦୁଇ ପ୍ରକାର ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏଇଟା ହେଉଛନ୍ତି ସ୍ପିୟରମ୍ୟାନ୍। Two factor theory of intelligence ଦେଇଥିଲେ। ଭିଡ଼ିଓଟି କେମିତି ଲାଗି ଜଣାଇବେ, ସମସ୍ତଙ୍କୁ ସେୟାର କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।